ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ନେଇ ଜୋର ଧରିଛି ଚର୍ଚ୍ଚା। ବାରମ୍ବାର ଦାବି ପରେ ମଧ୍ୟ ଖୋଲାଯାଉ ନାହିଁ ରତ୍ନ ଭଣ୍ଡାର। ସେଥିରେ କେତେ ଅଳଙ୍କାର ଅଛି ତା ବି ଗଣନା କରାଯାଉ ନାହିଁ। ଏବେ ରତ୍ନ ଭଣ୍ଡାର ସହିତ ଯୋଡ଼ି ହୋଇଯାଇଛି ମହାପ୍ରଭୁଙ୍କର ଦୁର୍ଲଭ ରଘୁନାଥ ବେଶ। 117 ବର୍ଷ ହେଲାଣି ଏହି ଦୁର୍ଲଭ ବେଶରୁ ବଞ୍ଚିତ ହୋଇଛନ୍ତି ମହାପ୍ରଭୁ। ପ୍ରଶ୍ନ ଉଠୁଛି, କାହିଁକି କରାଯାଉ ନାହିଁ ଏହି ଦୁର୍ଲଭ ବେଶ? କାହିଁକି ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନରୁ ଭକ୍ତଙ୍କୁ ବଞ୍ଚିତ କରାଯାଇଛି? ଏହା ପଛରେ ରହିଛି କ'ଣ ରହସ୍ୟ? ରତ୍ନ ଭଣ୍ଡାରରେ ଥିବା ମୂଲ୍ୟବାନ ଅଳଙ୍କାର ସବୁ ସୁରକ୍ଷିତ ଅଛି ତ? ରଘୁନାଥ ବେଶ ଶେଷଥର 1905 ମସିହାରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ହୋଇଥିଲା। ଏହି ଦୁର୍ଲଭ ବେଶରେ ଦର୍ଶନ କରିଥିଲେ ଭକ୍ତ। ଏହା ପରଠାରୁ ଆଉ ମହାପ୍ରଭୁଙ୍କୁ ଏହି ବେଶ କରାଯାଇନି। 1983 ମସିହାରେ ଶ୍ରୀମନ୍ଦିର ପ୍ରଶାସନ ଆଗ୍ରହ ପ୍ରକାଶ କରିଥିଲେ ବି ଆର୍ଥିକ ଦୃଷ୍ଟିକୋଣରୁ ନୀରବ ରହିଥିଲା। ସେଭଳି 2020 ମସିହାରେ ହେବାକୁ ଥିବା ଦୁର୍ଲଭ ବେଶ ଶେଷ ମୁହୂର୍ତ୍ତରେ ବି ବାତିଲ କରାଯାଇଥିଲା। ରଘୁନାଥ ବେଶ ପାଇଁ 48 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ଆବଶ୍ୟକ। ମହାପ୍ରଭୁଙ୍କର ଏହି ବେଶ କରିବାକୁ ହେଲେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲିବାକୁ ପଡ଼ିବ। କାରଣ ମହାପ୍ରଭୁଙ୍କର ଏହି ବେଶ ସାମଗ୍ରୀ ଭିତର ରତ୍ନ ଭଣ୍ଡାରରେ ଗଚ୍ଛିତ ରହିଛି। ତେଣୁ ଏବେ ବି ରତ୍ନ ଭଣ୍ଡାର ଖୋଲିବା ଏକ ରହସ୍ୟ ହୋଇ ରହିଛି। ଏବେ ଆସନ୍ତୁ ନଜର ପକାଇବା ରଘୁନାଥ ବେଶ ପାଇଁ କ'ଣ କ'ଣ ଅଳଙ୍କାର ରହିଛି। ପ୍ରାୟ 48 ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପିନ୍ଧିଥାନ୍ତି ମହାପ୍ରଭୁ। 83 ଭରିର 64ଟି ସୁନା କଦମ୍ବ ମାଳି ପିନ୍ଧିଥାନ୍ତି। 103 ଭରିର 81ଟି ସୁନା ମାଳି, 55 ଭରିର 88ଟି ହରିଡ଼ା ସହିତ ସୁନା କଦମ୍ବ ମାଳି, 51 ଭରିର 42ଟି ସୁନା ତାବିଜ ମାଳି ଏବଂ 36 ଭରିର ସୁନା ତାରରେ ଗୁନ୍ଥା ହୋଇଥିବା 34ଟି ସୁନା ତାବିଜ ମାଳି ପିନ୍ଧିଥାନ୍ତି ମହାପ୍ରଭୁ। 43 ଭରିର 43ଟି ସୁନା ତାବିଜ ମାଳି, 56 ଭରିର 156ଟି ସୁନା କୁରୁ ଜାତକ ମାଳି, 52 ଭରିର 145ଟି ସୁନା କୁରୁ ଜାତକ ମାଳି ଏବଂ 24 ଭରିର 113ଟି ସୁନା ବଉଳ କୋଳିଆ ମାଳି ପିନ୍ଧିଥାନ୍ତି। 24 ଭରିର 119ଟି ସୁନା ବଉଳ କୋଳିଆ ମାଳି ଏବଂ 63 ଭରିର 52ଟି ହରିଡ଼ା ମାଳି, ପାହାଣ୍ଡିଆ କଣ୍ଠି 10ଟି, 59 ଭରିର ଅଁଳା ମଞ୍ଜିଆ 38ଟି କଣ୍ଠି ମାଳି, 7 ଭରିର ଆଙ୍କୁକୋଳିଆ 62ଟି ମାଳି, ଗୋଟିଏ ପଦକ 228 ଭରିର ସୁନା କଣ୍ଠିଆ ଅଁଳା ମଞ୍ଜିଆ ଛୋଟ କଣ୍ଠି ମାଳି ଏବଂ 13 ଭରିର ପୋହଳା। ତେବେ ମହାପ୍ରଭୁଙ୍କର ଅନନ୍ୟ ରଘୁନାଥ ବେଶ, ଶ୍ରୀରାମଙ୍କ ବେଶ ଧାରଣ କରନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଦୁଇ ହାତରେ ଧାରଣ କରନ୍ତି ସୁନାର ଧନୁତୀର। ଲକ୍ଷ୍ମଣଙ୍କ ବେଶରେ ଦର୍ଶନ ଦେଇଥାନ୍ତି ବଳଭଦ୍ର ଏବଂ ବଳଭଦ୍ରଙ୍କ ପଦଛନ୍ଦରେ ତ୍ରିକଚ୍ଛ ପିନ୍ଧି ଧନୁଶର ଧାରଣ କରିଥାନ୍ତି। ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଭରତ, ଶତ୍ରୁଘ୍ନ ଏବଂ ଦଣ୍ଡାୟମାନ ମା ଲକ୍ଷ୍ମୀ ସୀତା ବେଶରେ ଦର୍ଶନ ଦିଅନ୍ତି। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ହରିହର କାନୁନଗୋ, ଜଗନ୍ନାଥ ସଂସ୍କୃତି ଗବେଷକ ରହିଛନ୍ତି। ଡକ୍ଟର ହରିହର କାନୁନଗୋ, ଆପଣଙ୍କୁ ଆଲୋଚନାକୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଯେତେବେଳେ ଭିତର ରତ୍ନ ଭଣ୍ଡାର କଥା ସାମ୍ନାକୁ ଆସିଲା, ଏବେ ରଘୁନାଥ ବେଶ, ଜଗନ୍ନାଥଙ୍କର ଯେଉଁ ଦୁର୍ଲଭ ବେଶ କଥା ସାମ୍ନାକୁ ଆସୁଛି। ପ୍ରଥମେ ତ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଦୁର୍ଲଭ ବେଶ କ'ଣ, କେଉଁ ତିଥିରେ ଏହା ପଡ଼େ?
ଏଇଟା ଆପଣଙ୍କର ବୈଶାଖ ଶ୍ରୀରାମ ନବମୀ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜନ୍ମ ଦିବସରେ ହିଁ ପଡ଼ିଥାଏ। ତେଣୁ ସାଧାରଣତଃ ଏପ୍ରିଲ ମାସରେ ଏଇ ରାମନବମୀ ଏବଂ ରଘୁନାଥ ବେଶ ହୋଇଥାଏ। 1905 ମସିହାରେ ଏପ୍ରିଲ 27 ତାରିଖରେ ହେଇଥିଲା, ତା ପରଠାରୁ ଆଉ ହେଇନାହିଁ। ଏହା ଏକ ଦୁର୍ଲଭ ବେଶ, ଏକ ରାଜକୀୟ ବେଶ ଏବଂ ଏଥିରେ ବହୁ ଅର୍ଥ ବ୍ୟୟର ସମ୍ଭାବନା ଥିବାରୁ 1905 ପରଠାରୁ ଦୀର୍ଘ 117 ବର୍ଷ ଧରିକିରି ଏହି ବେଶ ଆଉ ଅନୁଷ୍ଠିତ ହେଉନାହିଁ। କିନ୍ତୁ ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତାବ୍ଦୀରେ ଯେଉଁ ସମୟରେ ବର୍ତ୍ତମାନର ମନ୍ଦିର ନିର୍ମିତ ହେଇଛି, ସେ ସମୟରେ ଆପଣଙ୍କର ରଘୁନାଥ ବେଶ ହୋଇନାହିଁ। ସମୁଦାୟ 9 ଥର ରଘୁନାଥ ବେଶ ହେଇଛି ଶ୍ରୀମନ୍ଦିରରେ। କୁହାଯାଏ ଯେ ଆପଣଙ୍କର ପ୍ରାଚୀନ ଉତ୍କଳ ଜଗବନ୍ଧୁ ସିଂଙ୍କର ଗୋଟେ ପ୍ରାଚୀନ ଉତ୍କଳ ଗ୍ରନ୍ଥ ଅଛି। କୁହାଯାଏ ଯେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ଭୋଇବଂଶୀୟ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଏହି ରଘୁନାଥ ବେଶ ହେଇଥିଲା। ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଥିଲେ, ରାମାନୁଜାଚାର୍ଯ୍ୟଙ୍କ ସମୟରେ ଏହି ରଘୁନାଥ ବେଶର ଆୟୋଜନ କରାଯାଇଥିଲା। ଶ୍ରୀମନ୍ଦିରରେ ସମୁଦାୟ 9 ଥର ରଘୁନାଥ ବେଶ ଅନୁଷ୍ଠିତ ହେଇଛି ଏବଂ ରତ୍ନ ବେଦୀରେ ଏବଂ ଭିତର ପୋଖରିଆ ରତ୍ନବେଦୀ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଅସ୍ଥାୟୀ ଗୋଟିଏ ମଞ୍ଚ ତିଆରି କରାଯାଇ ସେଥିରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ତ୍ରେତୟା ଯୁଗର ଯେତେ ସବୁ ତାଙ୍କର ଶିଷ୍ୟ ସବୁ ରହିଥିଲେ, ଯେମିତି ଆପଣ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ସୁଗ୍ରୀବ, ଅଙ୍ଗଦ, ଯେଉଁମାନେ ତାଙ୍କର ସବୁ ଥିଲେ, ପାର୍ଶ୍ୱଚରମାନେ ଥିଲେ, ସମସ୍ତଙ୍କୁ ସେଠି ରଖାଯାଏ। ଏବଂ ଏହା ଏକ ଅଲଭ୍ୟ ବେଶ, ଦୁର୍ଲଭ ବେଶ, ରାଜ ରାଜେଶ୍ୱରଙ୍କ ଭଳି ରାଜକୀୟ ବେଶ। ଏବଂ ଏ ବେଶର ଆୟୋଜନ କରିବାକୁ ହେଲେ ଯେତେ ସବୁ ସୁବର୍ଣ୍ଣର ପ୍ରତିମା ନିର୍ମାଣ କରିବାକୁ ପଡ଼େ, ସେଇ ସବୁ କରିବାକୁ ପଡ଼ିବ। ମୋର ବିଶ୍ୱାସ 1905 ମସିହାରେ ଏଇ ଯେଉଁ ଦୁର୍ଲଭ ବେଶ ହେଇଥିଲା ରଘୁନାଥ ବେଶ, ଏ ବେଶ ଗୁଡ଼ିକ ରତ୍ନଭଣ୍ଡାରରେ ସୁସଜ୍ଜିତ ହେଇକି ରହିବା କଥା।
ଡକ୍ଟର କାନୁନଗୋ, କୁହାଯାଏ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଏକ ଦୁର୍ଲଭ ବେଶ।
ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର। ଏ ରତ୍ନଭଣ୍ଡାର
ତେବେ ନାଗାର୍ଜୁନ ବେଶ ଠାରୁ ଇଏ ମଧ୍ୟ ଆହୁରି ଦୁର୍ଲଭ ବେଶ।
ନାଗାର୍ଜୁନ ବେଶଙ୍କ ଠାରୁ ଏହା ବହୁତ ବ୍ୟୟବହୁଳ ଏବଂ ଦୁର୍ଲଭ ବେଶ। କାହିଁକିନା ନାଗାର୍ଜୁନ ବେଶରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ନାଗାର୍ଜୁନ ବେଶରେ ସୁସଜ୍ଜିତ ହୁଅନ୍ତି। କିନ୍ତୁ ଏଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଅନ୍ୟ ଯେତେ ସବୁ ତାଙ୍କର ପାର୍ଶ୍ୱଚର ଅଛନ୍ତି, ପାର୍ଶ୍ୱ ଦେବଦେବୀ ଅଛନ୍ତି, ନୀଳ, ନଳ, ଜାମ୍ବବାନ, ଅଙ୍ଗଦ ଯେତେ ସବୁ ଅଛନ୍ତି, ସମସ୍ତଙ୍କର ସୁବର୍ଣ୍ଣ ପ୍ରତିମା ସେଠି ପୂଜା ପାଆନ୍ତି।
ଆଜ୍ଞା।
ଏହା ଏକ ବ୍ୟୟବହୁଳ ବେଶ। ଏବଂ ଏ ବେଶ ଯେତେବେଳେ 1905 ମସିହା ଏପ୍ରିଲ 27 ତାରିଖ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା ଏବଂ ସେ ବେଶ ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କର ସମାବେଶ ହୋଇଥିଲା। ପୁରୀ ସହରରେ ଏତେ ଭିଡ଼ ହୋଇଥିଲା, ସବୁ ବହୁତ ଲୋକ ଦର୍ଶନ କରିପାରିନାହାନ୍ତି, ଦର୍ଶନରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏ ବେଶ କାହିଁକି କରାଯାଉ ନାହିଁ? ମୋର ଧାରଣା ହେଉଛି, ମୋର ବିଶ୍ୱାସ ହେଉଛି ଯେ ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ପ୍ରତିମା, ଯେଉଁ ପ୍ରତିମା ଗୁଡ଼ିକ 1905 ମସିହା ଏପ୍ରିଲ 27 ତାରିଖରେ ପୂଜା ପାଉଥିଲେ ରଘୁନାଥ ବେଶରେ, ସେ ପ୍ରତିମା ଗୁଡ଼ିକ ଅଛି ତ ନା ତାକୁ କିଏ ହରଣଚାଳ କରି ନେଇଯାଇଛନ୍ତି? ଏଇଟା ମୋର ଗୋଟେ ସନ୍ଦେହ ଆସୁଛି।
ଆଜ୍ଞା।
ତେଣୁ ବର୍ତ୍ତମାନ ଯଦି ଭିତର ରତ୍ନ ଭଣ୍ଡାରକୁ ଖୋଲାଯାଏ, ଜଣାପଡ଼ିବ ଯେ ପ୍ରକୃତରେ ସେଇ ସୁବର୍ଣ୍ଣ ପ୍ରତିମା ଗୁଡ଼ିକ କେଉଁଠି ଅଛି। ଆପଣଙ୍କର ତ ଯେଉଁ ସୁନାବେଶ ହୁଏ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଏବଂ ମନ୍ଦିର ଭିତରେ ରତ୍ନ ବେଦୀରେ ଆଉ ଯେଉଁ ଚାରିଥର ସୁନାବେଶ ହୁଏ, ସେଠି ଯେଉଁ ଜିନିଷ ଗୁଡ଼ିକ ଲାଗେ ସେଗୁଡ଼ିକ ତ ବାହାର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି। କିନ୍ତୁ ଆଉ ଯେଉଁ ରତ୍ନ ପ୍ରତିମା ବା ସୁବର୍ଣ୍ଣ ପ୍ରତିମା, ମଣି ମାଣିକ୍ୟ ହୀରା ନୀଳାରେ ପ୍ରସ୍ତୁତ ଯେଉଁ ବିଭିନ୍ନ ଅଳଙ୍କାର, ମାଳି, ଏଗୁଡ଼ିକ ଶ୍ରୀପୟର, ଶ୍ରୀଭୁଜ, ଏଗୁଡ଼ିକ ତ ସବୁ ସାଧାରଣତଃ ସୁନାବେଶରେ ଲାଗୁଛି। ଏହା ବ୍ୟତୀତ ଆଉ ଯେଉଁ ମୂଲ୍ୟବାନ ଦୁର୍ଲଭ ସୁବର୍ଣ୍ଣ ପ୍ରତିମା ଏବଂ ସୁବର୍ଣ୍ଣର ଅଳଙ୍କାର, ସେଗୁଡ଼ିକ ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି ତ? ମୁଁ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ କହିବାକୁ ଚାହେଁ ଯେ ପ୍ରକୃତରେ ରତ୍ନଭଣ୍ଡାର ଖୋଲିକିରି ସେଗୁଡ଼ିକ ଯାଞ୍ଚ କରନ୍ତୁ ଏବଂ ସେଇ ସୁବର୍ଣ୍ଣ ପ୍ରତିମା ଗୁଡ଼ିକ ଯଦି ଅଛି ତାହେଲେ ରଘୁନାଥ ବେଶ କରିବାରେ ଅସୁବିଧା ରହିଲା କେଉଁଠି? ମୁଁ ଭାବୁଛି ହେଇପାରିବ ଯଦି ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଥିବ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କର ଇଚ୍ଛାଶକ୍ତି ଥିବ, ତାହେଲେ ଏଇ ଯେଉଁ ଦୁର୍ଲଭ ବେଶ, ଏଇ ଯେଉଁ ବ୍ୟୟବହୁଳ ବେଶ, ଏ ବେଶ ମଧ୍ୟ ମହାପ୍ରଭୁଙ୍କର କରାଯାଇପାରିବ।
ଡକ୍ଟର ହରିହର କାନୁନଗୋ, ପୁଣି ଫେରୁଛି ଆପଣଙ୍କ ପାଖକୁ।
ତେଣୁ ଏ ଦିଗରେ
ପ୍ରକୃତରେ ଯୋଉ ଦାବି ହେଉଛି ଯେ ବାହାର ରତ୍ନ ଭଣ୍ଡାରରେ ଯୋଉ ଅଳଙ୍କାର ସବୁ ରହିଛି, ଶ୍ରୀ ଜଗନ୍ନାଥଙ୍କର ଦୁର୍ଲଭ ବେଶ ପାଇଁ ଯୋଉ ଅଳଙ୍କାର ସବୁ ବ୍ୟବହୃତ ହୋଇଥାଏ, କିନ୍ତୁ କୋଉଠି ନା କୋଉଠି କୁହାଯାଉଛି ଯେ ଭିତର ରତ୍ନ ଭଣ୍ଡାରରେ ସେସବୁ ଅଳଙ୍କାର ରହିଛି। ଆଉ ସେ କଥା ଜାଣିଛନ୍ତି ସୁଭଦ୍ରାଙ୍କ ବାଡ଼ଘାଇ, ତାଙ୍କ ପାଖକୁ ସିଧାସଳଖ ଯିବା। ରାମଚନ୍ଦ୍ର ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛି। ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି ଯେ ଭିତର ରତ୍ନ ଭଣ୍ଡାର ଖୋଲିବାରେ ଅସୁବିଧା କେଉଁଠି ଆପଣ ଦେଖୁଛନ୍ତି?
ଆରେ, ରାମଚନ୍ଦ୍ର ଦାସ ମହାପାତ୍ର କଣ କହୁଛୁ? ରାମଚନ୍ଦ୍ର ଦାସ।
ଆଜ୍ଞା। ଶ୍ରୀଯୁକ୍ତ ଦାସ ମହାପାତ୍ର ଶୁଣିପାରୁଛନ୍ତି?
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଡକ୍ଟର ହରିହର କାନୁନଗୋ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଡକ୍ଟର କାନୁନଗୋ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, 1905 ମସିହାରେ ଇଏ ଦୁର୍ଲଭ ବେଶ ଦେଖିବାକୁ ମିଳିଥିଲା। ଯେଉଁ କଥା ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ନାଗାର୍ଜୁନ ବେଶ ଠାରୁ ଏ ଯେଉଁ ରଘୁନାଥ ବେଶ ଶ୍ରୀ ଜଗନ୍ନାଥଙ୍କର ଇଏ ହେଉଛି ଦୁର୍ଲଭ ବେଶ। ତେବେ ଯେଉଁ ଭିତର ରତ୍ନ ଭଣ୍ଡାର କଥା କୁହାଯାଉଛି, ଭିତର ରତ୍ନ ଭଣ୍ଡାର ଖୋଲିବା ନେଇ କୋଉଠି ଅସୁବିଧା ରହୁଛି ବୋଲି ଆପଣ ଭାବୁଛନ୍ତି?
ମୋତେ ଲାଗୁଛି ସେ ସୁବର୍ଣ୍ଣ ପ୍ରତିମା ଗୁଡ଼ିକ ମହାପ୍ରଭୁଙ୍କର ଭିତର ରତ୍ନଭଣ୍ଡାରରେ ଅଛି ତ, ମୋର ସେଇଠି ସନ୍ଦେହ ରହୁଛି। କାହିଁକିନା 1905 ମସିହାରେ ଯେଉଁ ଏପ୍ରିଲ 27 ତାରିଖରେ ଯେଉଁ ଦୁର୍ଲଭ ରଘୁନାଥ ବେଶ ଅନୁଷ୍ଠିତ ହେଇଥିଲା, ସେଥିରେ ଯେଉଁ ସୁବର୍ଣ୍ଣର ପ୍ରତିମା ଗୁଡ଼ିକ ନିର୍ମାଣ କରାଯାଇଥିଲା ସେଗୁଡ଼ିକ ସୁରକ୍ଷିତ ଅଛି ତ? ନହେଲେ 1905 ଦୀର୍ଘ 117 ବର୍ଷ ଭିତରେ ଆଉ ମହାପ୍ରଭୁଙ୍କର ଏଇ ବେଶ କରିବାରେ କାହିଁକି ପଛଘୁଞ୍ଚା ଦେଉଛନ୍ତି ସରକାର? ଏହାକୁ କରିବାର ଅସୁବିଧା କେଉଁଠି ରହୁଛି? ମୁଁ ଭାବୁଛି ହେଇପାରିବ ଯଦି ସରକାରଙ୍କର ଇଚ୍ଛାଶକ୍ତି ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ଯଦି ମନୋଭାବ, କାରଣ ଶ୍ରୀମନ୍ଦିର ପ୍ରଶାସନ ତ ମହାପ୍ରଭୁଙ୍କର ବେଶ କରିବା ପାଇଁ ସେ ତ ମାନେ ଇଚ୍ଛୁକ ହେବା ଦରକାର, ଆଗ୍ରହୀ ହେବା ଦରକାର, ତାଙ୍କର ସେଟା ଦାୟିତ୍ୱ କର୍ତ୍ତବ୍ୟ। ତେଣୁ ସେ ପ୍ରକାରର କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଏହା ଟିକେ ବ୍ୟୟବହୁଳ, କାରଣ ବିଭିନ୍ନ ପ୍ରକାରର ମୂର୍ତ୍ତି ପ୍ରତିମାଙ୍କୁ ସବୁ ସେଠି ରଖାଯିବ। କାହିଁକିନା ଯେଉଁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଦରବାର, ସେଇ ଦରବାରରେ ରଘୁନାଥ ବେଶ ହେଇକିରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଏହା ନିଶ୍ଚିତ ଭାବରେ ତ୍ରେତୟା ଯୁଗର କଥା। ଏବଂ ଏହା ଯେତେବେଳେ ରାମାନୁଜାଚାର୍ଯ୍ୟ ଯେତେବେଳେ ଓଡ଼ିଶା ଆସିଥିଲେ, ରାମାନନ୍ଦୀ ସମ୍ପ୍ରଦାୟ ଯେତେବେଳେ ରାମଭକ୍ତମାନେ ଯେତେବେଳେ ରଘୁନାଥ ବେଶ କରିବା ପାଇଁ ଯେତେବେଳେ ଇଚ୍ଛା ପ୍ରକାଶ କରିଥିଲେ, ସେ ତ ମହାପ୍ରଭୁ ସ୍ୱୟଂ ଅନ୍ତର୍ଯାମୀ ଭାବଗ୍ରାହୀ। ଯେତେବେଳେ ଯେଉଁ ଦେବତାଙ୍କ ରୂପ ଭକ୍ତମାନେ ଚାହାନ୍ତି, ଭଗବାନ ଜଗନ୍ନାଥ ସେଇ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ମୋର ବିଶ୍ୱାସ ଏଇ ଯେଉଁ ରଘୁନାଥ ବେଶ 9 ଥର ହେଇଛି ଶ୍ରୀମନ୍ଦିରରେ, ତେଣୁ ଆଉ ଥରେ କରିବା ପାଇଁ ଅସୁବିଧା ନାହିଁ, ସରକାର ଚାହିଁଲେ ୟାକୁ କରିପାରିବେ।
ଆଜ୍ଞା, ସରକାର ଚାହିଁଲେ ନିହାତି ଭାବରେ ଭିତର ରତ୍ନ ଭଣ୍ଡାର ଖୋଲି ପାରିବ ଏବଂ ଯେଉଁ ରହସ୍ୟ ରହୁଛି, ଯେଉଁ କଳ୍ପନା ଜଳ୍ପନା ରହୁଛି ଏବଂ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉଦ୍ୟମ କରାଯାଉଛି। ପୁଣି ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ଦୈତାପତି ନିଯୋଗ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ଉଦ୍ୟମ କରାଯାଉଛି ଯେ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି ଏବଂ କୋଉଠି ନା କୋଉଠି କୁହାଯାଉଛି ଯେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ଅଳଙ୍କାର ବାହାର ରତ୍ନ ଭଣ୍ଡାରରେ ରହିଛି, କିନ୍ତୁ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଏବଂ ଆପଣ ମଧ୍ୟ ଜାଣିଛନ୍ତି କୋଉଠି ନା କୋଉଠି ଯେ ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ଅଳଙ୍କାର ସେ ଭିତର ରତ୍ନ ଭଣ୍ଡାରରେ ରହିଛି ବୋଲି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଜୟ ଜଗନ୍ନାଥ।
ଆଜ୍ଞା।
ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କର ଯେଉଁ ଭିତର ଭଣ୍ଡାର ଘର ଅଛି, ସେ ଭଣ୍ଡାର ଘର ଭିତରେ ସମସ୍ତ ଦୁର୍ଲଭ ଜିନିଷ ରହିଛି। ତାଠାରୁ ଗୋଟିଏ ମଧ୍ୟ କେହି କାଢ଼ିକି ନେଇନାହାନ୍ତି। ସେ ଯେଉଁ ଆମେ ଯେଉଁ ଜିନିଷ ରହିଛି, ସେ ଜିନିଷ ଯେତିକି ଜିନିଷ ସୁନାବେଶ ସମୟରେ ବାହାରୁଛି, ତାର ମଧ୍ୟ ଆମର ନିଜ ତରଫରୁ ଦାବି ରହିଛି ଆଉ ଗୋଟିଏ ସେଟ୍ କରାଯାଉ, ଯେଉଁଥିରେ କି ବାହାରେ ଯେଉଁ ସୁନାବେଶ ହୁଏ ଚାରିଥରେ ମନ୍ଦିର ଭିତରେ ହେଲେ ମଧ୍ୟ ରଥ ଉପରେ ଯେଉଁ ସୁନାବେଶ ହୁଏ, ଯେଉଁ ବେଶରେ ଲକ୍ଷ ଲକ୍ଷ ଲୋକ ଦର୍ଶନ କରନ୍ତି, ସେଥିପାଇଁ ନିଜ ତରଫରୁ ମୁଁ ଦାବି କରିଥିଲି ଯେ ଆଉ ଗୋଟିଏ ସେଟ୍ କରାଯିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ। ରାଜ୍ୟ ସରକାର, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ମଧ୍ୟ କରିବା ପାଇଁ ସହମତ ହେଇଛନ୍ତି। ସେଥିପାଇଁ ଏଇ ଯେଉଁ ପ୍ରଶ୍ନ ଆସୁଛି ରଘୁନାଥ ବେଶ ପାଇଁ, ରଘୁନାଥ ବେଶ ଗୋଟିଏ ଛୋଟିଆ କାମ ନୁହଁ, ବହୁତ ବଡ଼ କାମ, ଯେଉଁଥିରେ କି ବିଗତ ଦିନ ବହୁତ ଦିନ ହେଲା ଏ ବନ୍ଦ ହେଇଛି। କିନ୍ତୁ ଗଲା ରଥ ପୂର୍ବରୁ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ଆମର ଯେଉଁ 5T Pandian, ତାଙ୍କର ଇଚ୍ଛା ଶକ୍ତି ଅଛି, ସେ ଯାହା ପରିପ୍ରକାଶ କରିଥିଲେ ଯେ ରଘୁନାଥ ବେଶ କେମିତି ହେଇପାରିବ, ତା ପାଇଁ ତାଙ୍କ ଇଚ୍ଛା ଶକ୍ତି, ରାଜ୍ୟ ସରକାରଙ୍କ ଇଚ୍ଛା ଶକ୍ତି ଅଛି ରଘୁନାଥ ବେଶ କରିବା ପାଇଁ। ସେଥିପାଇଁ ତା ପାଇଁ ଯାହା ଯାହା ଜିନିଷ ଦରକାର ସବୁ ପ୍ରକାର ପ୍ରିପାରେସନ୍ କଲା ପରେ ରଘୁନାଥ ବେଶ ହେବା ଦରକାର। କିନ୍ତୁ ଏ କହିଦେବା କଥା ନୁହଁ, କିନ୍ତୁ ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଅଛି ଯେ ରଘୁନାଥ ବେଶ କରିବା ପାଇଁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆଜି ଯେତେ ଗୁଡ଼ିଏ କାର୍ଯ୍ୟ ହେଉଛି, ଯେଉଁଟାକି ଏ ସରକାର, ବହୁ ସରକାର ଆସିଥିଲେ ମଧ୍ୟ ଏ ସରକାର ନବୀନ ସରକାରରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିବା ପାଇଁ ଆଗେଇଛନ୍ତି। ଆଉ ସମସ୍ତ ସେବାୟତମାନେ ମଧ୍ୟ ଏଥିରେ ସହମତ ଅଛନ୍ତି ଯେ ଏ ବେଶ କରିବା ପାଇଁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୂତନ ପୁଣି ସୁନାବେଶର କିରୀଟ ଧରି ଯେତେ ଗୁଡ଼ିଏ ତାଙ୍କର ଗୋଟେ ସେଟ୍ କରିବା ପାଇଁ ମଧ୍ୟ ସମସ୍ତର ଦାବି ଅଛି। ଆମେମାନେ ମଧ୍ୟ ସମୟ ଚାହୁଁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ସବୁ ଜିନିଷ ଓପନ୍ ଖୋଲା ହେଇକି ରହୁ, ଯେଉଁଥିରେ କି ସମସ୍ତେ ଜାଣନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ କ'ଣ ଜିନିଷ ରହିଛି। କାହିଁକିନା ଆଗରୁ ଗୋଟିଏ ଲିଷ୍ଟ ଥିଲା, ସେ ଲିଷ୍ଟ କି ଦେଖାଯିବା ପରେ ଆଉ ଯାହା ଯାହା ରହିଛି ମଧ୍ୟ ସମସ୍ତେ ଆଗ୍ରହ ଅଛନ୍ତି।
ଶ୍ରୀଯୁକ୍ତ ରାମକୃଷ୍ଣ ଦାସ ମହାପାତ୍ର, ଏ ସବୁ ଭିତରେ କୋଉଠି ନା କୋଉଠି ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଭିତରର ରତ୍ନ ଭଣ୍ଡାର ସୁରକ୍ଷିତ ତ?
ଓଡ଼ିଶା ସରକାର ମଧ୍ୟ ଚାହୁଁଛନ୍ତି ଓପନ୍ କରିବା ପାଇଁ।
ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ଅଳଙ୍କାର ସବୁ ରହିଛି ସେ ସବୁ ସୁରକ୍ଷିତ ତ? ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି।
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବି କେଉଁ କଣ୍ଟା ସେଠୁ କାଢ଼ିକି ନେଇପାରିବନି। ତେଣୁ ସ୍ୱୟଂ ଜଗନ୍ନାଥ ଯାହାକୁ ଜଗିଛନ୍ତି, ସେଠୁ କାଢ଼ି ନେଇକି ନେବା ଭଳିଆ କାହାର କୌଣସି ଅଧିକାର ନାହିଁ ବା ତା ଭିତରେ କିଏ ପ୍ରବେଶ କରିପାରନ୍ତି ନାହିଁ। ସେଇଟା ଆମମାନଙ୍କ ଆତ୍ମବିଶ୍ୱାସ। ଯେଉଁମାନେ ବାହାରେ କୌଣସି ଏକ ପ୍ରତିବନ୍ଧକ ବା ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କୁ କୌଣସି ମତେ ମୁଁ ଅନୁରୋଧ କରୁଛି, ଏ ପ୍ରକାର କୌଣସି ଭୁଲ କଥା ନ କୁହନ୍ତୁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଦିନ କୌଣସି ଜିନିଷ କେବେ ହେଲେ ଅସୁବିଧାର ସମ୍ମୁଖୀନ ହେଇନି ବା କେବେ ହେବ ନାହିଁ। ଏଇଟା ଆମର ଆତ୍ମବିଶ୍ୱାସ ରହିଛି ଆଉ ସମସ୍ତ ମୋତେ ଭରସା ଅଛି। କାହିଁ ସ୍ୱୟଂ ଜଗନ୍ନାଥ ତାକୁ ଜଗିଛନ୍ତି, ବଡ଼ ଠାକୁର ଲୋକନାଥ ତାକୁ ଜଗିଛନ୍ତି, ତା ଭିତରେ କିଏ ପଶିବ? ଏଇଟା ଯିଏ କହୁଛନ୍ତି ସେମାନେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ କୁହନ୍ତୁ ବା କେଉଁଠି ବିଧାନସଭାରେ କୁହନ୍ତୁ ବା ଲୋକସଭାରେ କୁହନ୍ତୁ, ଏମାନେ ରାଜନୈତିକ ଉଦ୍ଦେଶ୍ୟ ନେଇ କହୁଛନ୍ତି। କିନ୍ତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଏକୁ ଜଗିଛି ଆଉ ସମସ୍ତ ସେବାୟତମାନେ ମଧ୍ୟ ଆମେ ଜଗି ରହିଛୁ। ୟା ଭିତରୁ କୌଣସି ଜିନିଷ କେହି ନେବାର ନାହିଁ, କେହି ନେବାର ପ୍ରଶ୍ନ ନାହିଁ।
ଆଜ୍ଞା, ଡକ୍ଟର ହରିହର କାନୁନଗୋ, ଆପଣ ମଧ୍ୟ ରିଆକ୍ସନ ରଖନ୍ତୁ, ଯୋଉ କଥା ରାମକୃଷ୍ଣ ଦାସ ମହାପାତ୍ର କହୁଛନ୍ତି ଯେ ଭିତର ରତ୍ନ ଭଣ୍ଡାର ପୁରାପୁରି ସୁରକ୍ଷିତ ରହିଛି ବୋଲି।
ତାଙ୍କୁ ମୋର ପ୍ରଣାମ। ପ୍ରକୃତରେ ସେ ଯାହା କହିଲେ ତାହା ହିଁ ସତ୍ୟ, ଠିକ୍ କଥା କହିଲେ। କାରଣ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଜଗିଛନ୍ତି ମହାପ୍ରଭୁ ଲୋକନାଥ। କାରଣ ଲୋକନାଥ ମହାପ୍ରଭୁ ଯାହାଙ୍କୁ ଜଗନ୍ତି, ସେଠି କେହି ପଶିବାର ସାହସ ମଧ୍ୟ କରନ୍ତି ନାହିଁ କି ସାହସ କରିପାରିବେ ନାହିଁ। ତେଣୁ ଭିତର ରତ୍ନଭଣ୍ଡାରରେ ଯେଉଁ ଯେଉଁ ସାମଗ୍ରୀ ସବୁ ରହିବାର କଥା ତାହା ସୁରକ୍ଷିତ ଅଛି। କିନ୍ତୁ ସେଗୁଡ଼ିକୁ ଖୋଲାଯାଇ ତାକୁ ଆଉ ଥରେ ଯାଞ୍ଚ କରାଯାଇ ଗୋଟେ ପୁନଃ ତାଲିକା ପ୍ରସ୍ତୁତ କରାଯାଇ ଯଦି ମହାପ୍ରଭୁଙ୍କର ଏଇ ଦୁର୍ଲଭ ଏବଂ ବ୍ୟୟବହୁଳ ରଘୁନାଥ ବେଶର ଆୟୋଜନ କରାଯାଏ, ମୁଁ ଭାବୁଛି ତାହା ଭକ୍ତମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ଦର୍ଶନର ସୁଯୋଗ ମିଳିବ। ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ରଘୁନାଥ ବେଶ ଦର୍ଶନର ସୁଯୋଗ ପାଇବେ। ତେଣୁ 1905 ମସିହା ଏପ୍ରିଲ 27 ତାରିଖରେ ଯେଉଁ ବେଶ ହେଇଥିଲା, ଆଉ ଆପରଠୁ ହେଇନାହିଁ। ତେଣୁ ଏ ବେଶକୁ ସରକାର କରିବା ପାଇଁ ଯଦି ଆଗ୍ରହୀ ଅଛନ୍ତି, ତାହେଲେ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଦଇତାପତି ନିଯୋଗ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ନିବେଦନ କରନ୍ତୁ ଏବଂ ଏ କ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ ହେଉ ଏବଂ ଆମର ଯେମିତି ଆସନ୍ତା ଶ୍ରୀରାମ ନବମୀ ତିଥିରେ ମହାପ୍ରଭୁଙ୍କର ଏଇ ଯେଉଁ ରଘୁନାଥ ବେଶ, ଏ ରଘୁନାଥ ବେଶର ଆୟୋଜନ କରାଗଲେ ତାହା ମୁଁ ନିଶ୍ଚିତ ଭାବରେ ଅନୁମାନ ଅନୁଭବ କରୁଛି ଯେ ମହାପ୍ରଭୁଙ୍କର କୃପା ଆଶିଷ ସମଗ୍ର ଭାରତବର୍ଷ ପୃଥିବୀର ଜନସାଧାରଣ ପାଇପାରିବେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ।
ବିଲକୁଲ। ପୁଣି ଫେରୁଛି ଡକ୍ଟର କାନୁନଗୋ, ରାମକୃଷ୍ଣ ଦାସ ମହାପାତ୍ର ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି ରାମକୃଷ୍ଣ ସାର୍, ଯୋଉ କଥା ହରିହର କାନୁନଗୋ ସାର୍ କହିଲେ ଯେ କୋଉଠି ନା କୋଉଠି ଭିତର ରତ୍ନ ଭଣ୍ଡାର ଥରେ ଖୋଲାଯାଇ ଯାଞ୍ଚ କରିବାର ଆବଶ୍ୟକତା ରହୁଛି, ଆପଣ ଏଥିରେ ଏକମତ?
ନିଶ୍ଚିତ ଭାବରେ ହରିହର କାନୁନଗୋ ଜଣେ ଜଗନ୍ନାଥ ପ୍ରେମୀ, ଜଣେ ଜଗନ୍ନାଥଙ୍କ ଭକ୍ତ, ମୋର ଅତି ପ୍ରିୟ ଲୋକ ସିଏ। ସେଥିପାଇଁ ଯେଉଁଟା ସେ କହୁଛନ୍ତି ହରିହର କାନୁନଗୋ, ସେଇଟା ଗୋଟେ ଭୁଲ କଥା କହୁନାହାନ୍ତି। ତାକୁ ଯାଞ୍ଚ କରାଯାଉ, କ'ଣ ଯାଞ୍ଚ କରିବା କ'ଣ ଅସୁବିଧା ଅଛି? କିନ୍ତୁ ଯାଞ୍ଚ କରିବାରେ ଯଦି ପ୍ରତିବନ୍ଧକ ହେଉଥାଏ ତାହେଲେ କିଏ କହିବ? କାହିଁକିନା ଯାଞ୍ଚ କରିବା ପାଇଁ ସ୍ୱୟଂ ଏଇଟା ୟାରି ଭିତରେ ଯେତେ ଜିନିଷ ରହୁଛି ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ସେ ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ଯାହା କରାଯିବ। କାହିଁକିନା ଯେଉଁମାନେ ଯାଞ୍ଚ କରିବା ପାଇଁ ଯାଇଥିଲେ ସେମାନେ ଅଧ ବାଟରୁ ଫେରି ଆସିଥିଲେ। କାରଣ ପ୍ରଭୁଙ୍କର ଇଚ୍ଛା ନହେଲେ କିଏ ବି ଯାଞ୍ଚ କରିବା ପାଇଁ ଗଲେ ମଧ୍ୟ ଯାଇପାରିବେ ନାହିଁ।
ସେ ପ୍ରଭୁଙ୍କ ପାଖରେ ଯେଉଁମାନେ ସମର୍ପଣ କରନ୍ତୁ, ସେ ଗଜପତି ମହାରାଜା ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ପ୍ରତିନିଧି ହୁଅନ୍ତୁ, ଯିଏ ବି ଆସନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ, ନିଜ ହାତ ଟେକନ୍ତୁ। ଯଦି ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କ ଇଚ୍ଛା ଥିବ, ମହାପ୍ରଭୁଙ୍କର ଆଶୀର୍ବାଦ ଥିବ, ନିଶ୍ଚୟ ତା ଭିତରେ ଯାଞ୍ଚ କରିପାରିବେ। ଯାଞ୍ଚ କରିବାର କୌଣସି ଅସୁବିଧା ନାହିଁ।
ଆଜ୍ଞା, ଯାଞ୍ଚ କରିବାରେ କୌଣସି ଅସୁବିଧା ନାହିଁ। ଡକ୍ଟର ହରିହର କାନୁନଗୋ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆମେ ଯଦି ଦେଖିବା 1905 ମସିହାରେ ହୋଇଥିଲା ମହାପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ, ତେଣୁ ଆଗକୁ ଯଦି ତିଥି ପଡୁଛି ଏ ଦୁର୍ଲଭ ବେଶ ହେବାର ଆବଶ୍ୟକତା କେତେ ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ବୋଲି ଆଜି ଆପଣଙ୍କ ଟିଭି ଚ୍ୟାନେଲରେ ବିଷୟ ଆଲୋଚନା ହେଉଛି। ମହାପ୍ରଭୁ ସ୍ୱୟଂ ସେ ତ ଲୀଳାମୟ, ସେ ତ ଇଚ୍ଛାମୟ, ତାଙ୍କ ଲୀଳାରେ ଏବଂ ତାଙ୍କ ଲୀଳା ପାଇଁ ଇଚ୍ଛାରେ ସବୁ ଜିନିଷ ହେଉଛି। ସେ ନ ଚାହିଁଲେ କିଛି ଗଛର ପତ୍ରଟେ ମଧ୍ୟ ହଲିବ ନାହିଁ। ତେଣୁ ଏ କଳିଯୁଗରେ କଳିହତ ମାନବକୁ ସେ କୃପା ଆଶିଷ ପ୍ରଦାନ କରି ଆସୁଛନ୍ତି। ସେଇଥିପାଇଁ ତାଙ୍କର ଏ ଯାତ୍ରା ପତିତ ପାବନ ଯାତ୍ରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏ ଘୋଷଯାତ୍ରା ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦର୍ଶନ ଦେଇ ଯେଉଁ ମୁକ୍ତିମୋକ୍ଷ ନିର୍ବାଣ ପ୍ରଦାନ କରନ୍ତି, ଇଏ କ'ଣ କମ୍ ବଡ଼ କଥା? ତେଣୁ ମହାପ୍ରଭୁଙ୍କର କୃପା ଆଶିଷ ଅଛି। ସେ ନିଜେ ଚାହୁଁଛନ୍ତି ଯେ 1905 ମସିହା ଏପ୍ରିଲ 27 ତାରିଖ ଗୁରୁବାର ଦିନ ଯେଉଁ ଦୁର୍ଲଭ ବ୍ୟୟବହୁଳ ବେଶ ହେଇଥିଲା ପୁଣି ଥର ହଉ। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଅଛି, ମହାପ୍ରଭୁ ନିଜେ ଚାହୁଁଛନ୍ତି। ତେଣୁ ଏ ପ୍ରକାର ବେଶର ଆୟୋଜନ କରାଗଲେ ମୁଁ ଭାବୁଛି ଯେ ଜଗତବାସୀଙ୍କର କଲ୍ୟାଣ ହୁଅନ୍ତା, ଜଗତବାସୀଙ୍କର ମଙ୍ଗଳ ହୁଅନ୍ତା। ଏ ପ୍ରକାର ବେଶ ଦର୍ଶନ କରି ସନ୍ଦର୍ଶନ କରି ଶ୍ରଦ୍ଧାଳୁ ଭକ୍ତମାନେ କୋଟି ପାପତାପରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ନିଜେ ନିଜ ଜୀବନକୁ ଧନ୍ୟ କରନ୍ତେ, କୃତାର୍ଥ ମଣନ୍ତେ। କାରଣ ଏ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଜୀବନ୍ତ ଠାକୁର ଡାକିଲେ ଓ କରନ୍ତି। ଯାହା ଆମର ଆଜ୍ଞା କହୁଥିଲେ, ଦୈତାପତି ନିଯୋଗର ମହାଶୟ କହୁଥିଲେ ଯେ ପ୍ରକୃତରେ ସିଏ ନ ଚାହିଁଲେ କିଛି ହେବ ନାହିଁ। ଯେଉଁମାନେ ସମର୍ପିତ ପ୍ରାଣରେ ମହାପ୍ରଭୁଙ୍କୁ କାୟମନ ବାକ୍ୟରେ ଏକନିଷ୍ଠ ଉପାସକ ଭାବରେ ଯଦି ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ବିଶ୍ୱାସର ସହିତ ସମର୍ପିତ ପ୍ରାଣରେ ମହାପ୍ରଭୁଙ୍କର ସେବା କରିବାର ଏବଂ ନିସ୍ୱାର୍ଥ ପ୍ରଭାବରେ ମହାପ୍ରଭୁଙ୍କ ପ୍ରତି ଆନୁଗତ୍ୟ ରଖିକିରି ଯେଉଁମାନେ ତା ଭିତରକୁ ଯାଇପାରିବେ, ସେଇମାନେ ହିଁ କରିପାରିବେ। ମୁଁ ଭାବୁଛି ଏଥିରେ ମହାପ୍ରଭୁଙ୍କର ଆଶିଷ ରହିବ, ଆଶୀର୍ବାଦ ରହିବ। ମହାପ୍ରଭୁ ତ ସମସ୍ତଙ୍କର ସାହାଯ୍ୟ ସହଯୋଗ ଉପକାର କରିବା ପାଇଁ କଳିଯୁଗରେ ଆବିର୍ଭୂତ ହୋଇଛନ୍ତି। ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ସମସ୍ତଙ୍କର ମନପ୍ରାଣ, ସମସ୍ତେ ଏକ ମନ ଏକ ପ୍ରାଣରେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ରଖିକିରି ଯଦି ଏ କାର୍ଯ୍ୟରେ ଆଗେଇ ଯିବେ, ମୁଁ ଭାବୁଛି ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗରେ ଏଭଳି ଏକ ଦୁର୍ଲଭ ବେଶ, ଏଭଳି ଏକ ବ୍ୟୟବହୁଳ ବେଶ ସରକାର କରିପାରିବେ। ସରକାରଙ୍କର ଆନ୍ତରିକତା ଅଛି, ଇଚ୍ଛାଶକ୍ତି ରହିଛି। କେବଳ ଏ ଦିଗରେ ଉଦ୍ୟମ କରାଗଲେ, ସାଧୁ ଉଦ୍ୟମ କରାଗଲେ ମୁଁ ଭାବୁଛି ସଫଳ ହେଇପାରିବ। ଆମର ଗଜପତି ମହାରାଜ
ସରକାରଙ୍କ ତରଫରୁ ଉଦ୍ୟମ କରାଯିବାର ମଧ୍ୟ ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବାକୁ ଚାହିଁବି। ଶେଷ ଥର 1905 ମସିହାରେ ରଘୁନାଥ ବେଶ ମହାପ୍ରଭୁଙ୍କର ହୋଇଥିଲା। ପାଖାପାଖି 117 ବର୍ଷ ଧରି ଇଏ ଦୁର୍ଲଭ ବେଶରୁ ବଞ୍ଚିତ ରହିଛନ୍ତି ମହାପ୍ରଭୁ। ତେଣୁ ମୋଟାମୋଟି ଭାବରେ ଭିତର ରତ୍ନଭଣ୍ଡାର ଖୋଲିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ଭିତର ରତ୍ନ ଭଣ୍ଡାର ଖୋଲିବାର ନିହାତି ଆବଶ୍ୟକତା ରହୁଛି। ତାପରେ ହୁଏତ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ସମସ୍ତେ ବା ଭକ୍ତମାନେ ଦର୍ଶନ କରିପାରିବେ।
12 ମାସରେ 13 ଯାତ୍ରା, ସମସ୍ତ ଯାତ୍ରା
ସ୍ୱୟଂ ଜଗନ୍ନାଥ ନିଜେ ନିର୍ଦ୍ଦେଶ ଦେଲେ, ଯେଉଁଥିରେ କି ମହାପ୍ରଭୁଙ୍କର ରଥଯାତ୍ରା ହେଲା, ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଟିଭି ମାଧ୍ୟମରେ ଦର୍ଶନ କଲେ। ସେ ଯୁଗରେ ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଯୋଉଟା ମୁଁ ଆଗ ଏଇ ଟିଭି ମାଧ୍ୟମରେ କହିଥିଲି ଯେ 100 ବର୍ଷ ରଥଯାତ୍ରା ପରେ ଏଇ ରଥଯାତ୍ରା ହେଇଛି, ଯୋଉଟା କି ଆମର ଗୁରୁ ଦାୟିତ୍ୱ ଥିଲା ଦଇତାପତି ନିଯୋଗର। ସେଇ ହିସାବରେ ମହାପ୍ରଭୁଙ୍କର ରଥଯାତ୍ରାରେ ଯଦି ସ୍ନାନ ପୂର୍ଣ୍ଣିମା ସମସ୍ତ କାର୍ଯ୍ୟ ହେଇଛି, ତା ଭିତରେ ଏଇ ଯୋଉ ଆଜି ରଘୁନାଥ ବେଶ ରହୁଛି, ରଘୁନାଥ ବେଶ ହେବା ପାଇଁ ମୁଁ ଏଇ ଟିଭି ମାଧ୍ୟମରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁଁ ଅନୁରୋଧ କରୁଛି। ତାଙ୍କର ବହୁତ ଇଚ୍ଛା, ଆଉ ଯେ ଆମର 5T ସଚିବ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ, ତାଙ୍କର ମଧ୍ୟ ବହୁତ ଇଚ୍ଛା ଯେ ଏଇ କାର୍ଯ୍ୟ କରିବା ପାଇଁ। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ କରୁଛି, ସେମାନେ ଏବେଠାରୁ ଏ କାର୍ଯ୍ୟରେ ଲାଗନ୍ତୁ। ନିଶ୍ଚିତ ଭାବରେ ଏଇ ବେଶ ଦେଖିବା ପାଇଁ ବହୁତ ସେବାୟତ ଧରି ବହୁତ ଭକ୍ତ, ବହୁତ ଜଗନ୍ନାଥ ପ୍ରେମୀଙ୍କର ଇଚ୍ଛା ଶକ୍ତି ଅଛି। ସେ ଯୋଉ ଏଇ ବେଶ ଯଦି ହବ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ଯୋଉ ଏଇ ଯୋଉ ଚର୍ମ ଚକ୍ଷୁ, ଏଇ ଚର୍ମ ଚକ୍ଷୁରେ ପ୍ରଭୁଙ୍କର ଏଇଠି ବେଶ କିଏ ଦେଖିବ, ସମସ୍ତେ ଖୁସି ହେବେ।
ସାରା ଦେଶବାସୀ ଅପେକ୍ଷାରେ ରହିଛନ୍ତି ଏବଂ ଯୋଉ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି, ସମସ୍ତେ ଏଇ ରଘୁନାଥ ବେଶ, ମହାପ୍ରଭୁଙ୍କର ଏଇ ଯୋଉ ଦୁର୍ଲଭ ବେଶ ରହିଛି, ଏହାକୁ ଦର୍ଶନ କରିବା ପାଇଁ ସମସ୍ତେ ଚାତକ ପରି ଅନାଇ ବସିଛନ୍ତି।
ସେଥିପାଇଁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ଦୈତାପତି ନିଯୋଗ ଯୋଡ଼ି ହୋଇଥିଲେ ଏବଂ ହରିହର କାନୁନଗୋ, ଡକ୍ଟର ହରିହର କାନୁନଗୋ ସାର୍ ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଆପଣ ଦୁହିଁଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ତେବେ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ସାରିବା। ନମସ୍କାର।